ଆମର ଏଇ ପୂଜା ହେଉଛି 1000 ବର୍ଷର ଠାକୁରାଣୀ ଇଏ। ତ 1000 ବର୍ଷରୁ ଆମର ପୂଜା ଚାଲି ଆସିଛି। ଆଉ ଏଠି ମାଆଙ୍କର ତ ପୂଜା ଆମର 2 ଦିନ ପୂଜା କରାଯାଏ। ଆଉ ପ୍ରଥମ ଦିନ ଆମର ମାଆଙ୍କର ଆଳତି, ଆମର ମହାସ୍ନାନ ହେଇକିରି ଆମର ଆଳତି ଆରମ୍ଭ ହୁଏ। ତାପରେ ଆମର ସାରା ଦିନ ସାରା ଆମର ଗାଡ଼ି ପୂଜା, ବୋଦା ସମର୍ପଣ ଏସବୁ କରାଯାଏ। ଆଗରେ ପଶୁ ବଳି କରାଯାଉଥିଲା, ଏବେ ପଶୁ ବଳି ବନ୍ଦ କରାଯାଇଛି। ତ ଆମର କୁଷ୍ମାଣ୍ଡ ବଳି କରାଯାଉଛି। ବୋଦା ଯେଉଁ ସମସ୍ତେ ଯାଚିଥାନ୍ତି ମାଆଙ୍କୁ, ସେମାନେ ସମର୍ପଣ କରିକି ନେଇଯାଆନ୍ତି। ତ ତାପରେ ଆମର ଚକ୍ଷୁଦାନ ହୁଏ। ତାପରେ ଚକ୍ଷୁଦାନ ପରେ ସପ୍ତମୀ ପୂଜା, ଅଷ୍ଟମୀ ପୂଜା, ସନ୍ଧି ପୂଜା। ଆଜି ହେଉଛି ମାଆଙ୍କର, ଏବେ ମାଆଙ୍କର ସମୂହ ଦର୍ଶନ, ଭକ୍ତମାନେ ଆସି ଦର୍ଶନ କରୁଛନ୍ତି। ତାପରେ ଆମର 3ଟା ବେଳକୁ ନବମୀ ପୂଜା ଆରମ୍ଭ ହେବ। ତାପରେ ମାଆଙ୍କର ବିସର୍ଜନ କରାଯିବ। ଆମେ କଟକରୁ ଆସିଛୁ। ଦୋକାନ ବଜାର ତ ପୁରା ଏଠି ବାଲିଯାତ୍ରା ହେଇଯାଇଛି ଆମର। ଆଉ ଦୋକାନ ବଜାର ବହୁତ ପଡ଼ିଛି। ଭକ୍ତମାନେ ବହୁତ ଏଠି, ମାନେ ହଜାର ହଜାର ଲୋକ ଭକ୍ତମାନେ ଆସୁଛନ୍ତି। ଆଉ ସମସ୍ତେ ମାଆଙ୍କର ତ ମହିମା ଏଠି ବହୁତ। ଆଉ ମାଆଙ୍କୁ ଯାହା ମନସ୍କାମନା ଆପଣ ଇଏ କରିବେ, ସବୁ ପୂରଣ ହୁଏ ଏଠି। ଆଉ ମାଆଙ୍କ ମହିମା ଏଠି ବହୁତ, ମାଆଙ୍କ ମହିମା। ମାଆଙ୍କର ଅନୁଭୂତି କ'ଣ, ମୁଁ ଯାହା ମନ ଭିତରେ ଚାହେଁ ଯେ ମୋତେ ମା ଏଇଟା ଦରକାର ବୋଲିକି, ମୋତେ ତାଠୁ ଅଧିକା ମା ଦିଅନ୍ତି। ଯେଉଁଟା ଚାହିଁଥାଏ ଯେ ମୁଁ ଟିକେ ଜିନିଷ ଦରକାର, ତାର ମୋତେ ଚାରିଗୁଣା ମା ଦିଅନ୍ତି। ତାଠୁ ଅନୁଭୂତି ଆଉ କ'ଣ କହିପାରିବି?
ଧନ୍ୟବାଦ।
ଏ ହେଉଛି ଆମର କଟକ ଜିଲ୍ଲା ନିଆଳି ବ୍ଲକ, ନିଆଳି ବ୍ଲକ ଥାନା ରତନପୁର ଗ୍ରାମ। ଏ ରତନପୁର ଗ୍ରାମରେ ପୋଡ଼ପଡ଼ା ବୋଲି ଗୋଟେ ଗ୍ରାମ ପଡ଼ା ଅଛି ଏବଂ ସେଇ ପଡ଼ାରେ ଆମର ବଙ୍ଗୀୟ ବ୍ରାହ୍ମଣ କିଛି ଅବସ୍ଥାନ କରୁଛୁ। ମାଆଙ୍କର ଏ ଅଞ୍ଚଳର ଆରାଧ୍ୟା ଦେବୀ ମା ଦକ୍ଷିଣକାଳୀ ଆଜକୁ 700 800 ବର୍ଷ ପୂର୍ବେ ଆବିର୍ଭୂତା ହୋଇଛନ୍ତି। ତେଣୁ ଏ ଆମେ ବର୍ଦ୍ଧମାନରୁ, ଆମର ବର୍ଦ୍ଧମାନ ରାଜାଙ୍କ ଅଧୀନରେ ପୁରୀ ପର୍ଯ୍ୟନ୍ତ ସବୁ ଥିଲା। ସେତେବେଳେ ଜମିଦାର ଆମକୁ ରାୟ ଚୂଡ଼ାମଣି ଏବଂ ଜଗୁ ରାୟ, ଏମାନେ ଜମିଦାର ଆଣିଥିଲେ। ଆମେ ସେମାନେ ଚାଲି ଚାଲିକି ଆସିଥିଲେ, ମୁଖାର୍ଜୀ ବଂଶ। ସେ ଏଠି ଅବସ୍ଥାନ କରି ତାଙ୍କୁ ମା ଦକ୍ଷିଣକାଳୀଙ୍କ ସ୍ୱପ୍ନ ହେଲା ଗଭୀର ପ୍ରାଚୀ ନଦୀ। ଏଇ ଗଭୀର ପ୍ରାଚୀ ନଦୀରେ ମାଆଙ୍କର ଯନ୍ତ୍ର ଏବଂ ଫଟୋ ଆସିକିରି ଭାସିକିରି ତାଙ୍କ ମସ୍ତକରେ ରହିଲେ। ମା ଆସିବା ପରେ କହିଲେ, ମୋର ସ୍ୱାମୀ ଆସିବେ। କିଏ ନା ଚନ୍ଦ୍ରଶେଖର ବାବା ଶିବଙ୍କର ପ୍ରତିଷ୍ଠା ହେଲା। ସେଇଦିନ ଠାରୁ ମା ଦକ୍ଷିଣକାଳୀଙ୍କର ପୂଜା ଆରାଧନା ହୋଇ ଚାଲିଛି। ନୀତି ହେଉଛି ମାଆଙ୍କର ବାର୍ଷିକ ଏଇ ମହାକାର୍ତ୍ତିକ ମାସରେ ଯେଉଁ ପୂଜା ହୁଏ, ସେଥିରେ ପ୍ରଥମ ଦିନ କାଳୀ ପୂଜା ପୂର୍ବ ଦିନ ଯେତେ ଗାଡ଼ି ସବୁ ପୂଜା ହୁଏ ଭକ୍ତମାନଙ୍କର। ତାପରେ ତାପର ଦିନ ମଙ୍ଗଳ ଆଳତୀ, ପ୍ରଥମେ ମଙ୍ଗଳ ଆଳତୀ ମାସ ସାରା ହୁଏ। ତାପରେ ମାଆଙ୍କର ମଇଲମ କରାଯାଏ ଏବଂ ବାଲ୍ୟଭୋଗ କରାଯାଏ। ଏବଂ ଗତକାଲି ଯେଉଁ ପୂଜା ହେଲା, ସନ୍ଧ୍ୟା ନା ରାତି 9, 8ଟା, 8:30, 9ଟା ଭିତରେ ମାଆଙ୍କର ଚକ୍ଷୁଦାନ କରାଗଲା। ମା ସେଠି ଅଧିବାସ କରାଯାଇଥିଲା 7ଟାରେ ଅଧିବାସ ଚକ୍ଷୁଦାନ କରାଯାଇ ମହାସପ୍ତମୀ ପୂଜା ବସିଲା। ମହାସପ୍ତମୀ ପୂଜା 12ଟା 30 ମିନିଟରେ ସମାପ୍ତ ହେଲା। ତାପରେ ମହାଅଷ୍ଟମୀ ସରିଲା, ତାରିଣୀ ପୂଜା, ମହାସନ୍ଧି ପୂଜା। ସନ୍ଧି ପୂଜା ପରେ ପରେ ମାଆଙ୍କର ପ୍ରତ୍ୟେକ ପୂଜାରେ ପାଣି କଖାରୁ ବଳି କରାଯାଏ। ଆଗରୁ ଶହ ଶହ ହଜାର ହଜାର ପଶୁ ବଳି ପଡ଼ୁଥିଲେ। ସରକାରଙ୍କର ନିୟମ ଅନୁସାରେ ଆମର ଏଠି ବଳି ପ୍ରଥା ବନ୍ଦ ହୋଇଯାଇଛି। ତାପରେ ସମସ୍ତେ ପଣାହାଣ୍ଡି ଦେଉଛନ୍ତି। କାଲି ପ୍ରାୟ 700 କେତେ ପଣାହାଣ୍ଡି ଭକ୍ତମାନେ ଆଣିଥିଲେ। ବିଭିନ୍ନ ମାନସିକ ବୋଦା ସମର୍ପଣ ମଧ୍ୟ 300 400 ବୋଦା ସମର୍ପଣ ହୋଇଛନ୍ତି। କାହିଁକିନା ଯେଉଁମାନଙ୍କର ମାନସିକ, କାହାର ପୁତ୍ର ସନ୍ତାନ, କନ୍ୟା ସନ୍ତାନ ହେଉନି, ସନ୍ତାନ ପ୍ରାପ୍ତି ଉପରେ ଆଉ ବହୁତ ରୋଗ ବୈରାଗ୍ୟରେ ପଡ଼ିଛନ୍ତି ସାଂଘାତିକ, ମା ମୋର ରୋଗ ଭଲ କରିଦିଅ, ମୁଁ ମୁଣ୍ଡ ଟିକେ ଦେବି, ବିଭିନ୍ନ ପ୍ରକାର ସବୁ ପାଇଛନ୍ତି ଲୋକ।
ମୁଁ 69 ବର୍ଷ ବୟସରେ ଆଜି ପଦାର୍ପଣ କଲି ମାଆଙ୍କର ଅମୀୟ ଆଶୀର୍ବାଦରୁ। ଏଇ ମାଆଙ୍କର ଆଶୀର୍ବାଦରୁ ମୁଁ ସେଣ୍ଟ୍ରାଲ ଏକ୍ସାଇଜ୍ ଡିପାର୍ଟମେଣ୍ଟରେ ପ୍ରଥମେ ଚାକିରି ଏଇ ଦିନରେ ହିଁ ପାଇଥିଲି ଏବଂ ଏଇ ଦିନରେ ହିଁ ମୁଁ ଆସିଷ୍ଟାଣ୍ଟ କମିଶନର ପ୍ରମୋସନ୍ ପାଇଥିଲି। ଏହା ହେଲା ମାଆଙ୍କର ବିଶେଷତ୍ୱ ଏବଂ ମାଆଙ୍କର ମହିମା। ମୋ ଏରିଆ ଖାଲି ଏକା ନୁହେଁ, ମୋର 5 ଖଣ୍ଡ ଜିଲ୍ଲା ଏଇ ମାଆଙ୍କୁ ଆରାଧ୍ୟ ଦେବୀ ବୋଲି ମାନନ୍ତି। ଯାହାର ଯାହା ମାନସିକ ଥାଏ, ତାହା ଅଚିରେ ମା ପୂରଣ କରୁଥିବାରୁ ଏଠାରେ ଆଗେ ପଶୁ ବଳି ଦାନ କରାହେଉଥିଲା, ତାହା ବର୍ତ୍ତମାନ ପଶୁ ବଳି ବନ୍ଦ କରାଯାଇ ପଶୁ ସମର୍ପଣ କରାଯାଉଛି ଏବଂ ଏଠାରେ ତନ୍ତ୍ରୋକ୍ତ ମତରେ ପୂଜାପାଠ ଚାଲିଛି। ଏହା ବିଶେଷ ପୂଜା। ଏଠାରେ ବାନାର୍ଜୀ ପରିବାର ଏବଂ ମୁଖାର୍ଜୀ ପରିବାର ଏହି ପୋଡ଼ପଡ଼ା ଗ୍ରାମରେ ମାଆଙ୍କୁ ସ୍ଥାପନ କରି ପୂଜା କରୁଛନ୍ତି ଏବଂ ୟାଙ୍କ ସହିତ ବାବା ଚନ୍ଦ୍ରଶେଖର, ଯିଏକି ପ୍ରାଚୀ କୂଳରେ ଅବସ୍ଥିତ, ଯେଉଁଠି ମା ବିସର୍ଜନ ହୁଅନ୍ତି, ତାଙ୍କ ସହିତ ତାଙ୍କର ସଂଯୋଗ ଅଛି। ଏଠି ଦୀର୍ଘ 700ରୁ 800 ବର୍ଷ ହେଲାଣି ଏଠି ପୂଜା ଚାଲି ଆସୁଛି ଏବଂ କାଲି ରାତ୍ରର ମଧ୍ୟମ ରାତି 7ଟା 30ରୁ ସକାଳ 4ଟା ପର୍ଯ୍ୟନ୍ତ ଏଠି ରୀତିନୀତି ପୂଜା ଚାଲିଛି ଏବଂ ମଧ୍ୟରାତ୍ରରେ ସନ୍ଧି ପୂଜା ହେଇଥିଲା। 2 ଦିନ ଧରି ପୂଜା ଚାଲେ।
56 ବର୍ଷ ହେଲା। ମୁଁ ମାଆଙ୍କ ପାଖକୁ 20 ବର୍ଷ ହେଲା ଆସୁଛି। ମା ପ୍ରତ୍ୟେକ ଠାକୁରାଣୀ, ଡାକିଲେ ପୁଅ ପରୁ। ଏହି ଦୀପାବଳି ଅମାବାସ୍ୟା ଦିନ ମାଆଙ୍କର ପୂଜା କରାଯାଏ। ରାତ ଅଧରେ ମାଆଙ୍କର ବଳି ପୂଜା, ଆମର ଯେଉଁ ପାଣି ଘରୁ ଆଉ ଇତ୍ୟାଦି ସନ୍ଧି ପୂଜା, ଏସବୁ ଏଠି ପ୍ରସିଦ୍ଧ ନନାମାନେ ଅଛନ୍ତି, ପୂଜା କରନ୍ତି। ଆଉ ମା ଆଦିଶକ୍ତି, ତାର ଅସୀମ ମହିମା, ପ୍ରତ୍ୟକ୍ଷ ଦର୍ଶନ ଆଉ ମାଆଙ୍କ ଇଚ୍ଛାରେ ସବୁ ଚାଲିଛି।
କେତେ ଶ୍ରଦ୍ଧାଳୁ ହୁଅନ୍ତି?
ଲକ୍ଷାଧିକ ଲୋକ ଏଠି ହୁଅନ୍ତି, ଲକ୍ଷାଧିକ ଲୋକ ହୁଅନ୍ତି। ଲୋକ ଯିବା ଆସିବା କରନ୍ତି। 3 ଦିନ ଯାଏ ଲୋକ ଗାଡ଼ି ପୂଜା ଆଉ ପଶୁ ବଳି ସମର୍ପଣ, ତା ସହିତ ରୋଗ ବୈରାଗ୍ୟ ପାଇଁ ମାଆଙ୍କର ଅସୀମ ଶକ୍ତି ରୋଗ ବୈରାଗ୍ୟ ପାଇଁ ମାଆଙ୍କୁ ଡାକିଲେ ଅସାଧ୍ୟ ରୋଗ ଭଲ ହେଉଛି।
ବି ହୁଏ।
ବହୁତ ପାରାଲିସିସ୍ ଲୋକ ମଧ୍ୟ ଏଠି ମା ପାଇଁ ଭଲ ହେଇଯାଉଛନ୍ତି। ହଁ।